ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଆଉ 75 ପ୍ରାର୍ଥୀଙ୍କ ନାଁ। ଭଣ୍ଡାରୀ ପୋଖରୀରୁ ନିରଞ୍ଜନ, ଆନନ୍ଦପୁରରୁ ଜୟଦେବ ଜେନା, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଟିକେଟ୍। ପୂର୍ବରୁ 47 ଆସନ ପାଇଁ ଘୋଷଣା କରିଥିଲା ନାଁ। ସେପଟେ ପ୍ରଚାର, ଏପଟେ କଟିଲା ଟିକେଟ୍। ତଲସରାରେ ପ୍ରବୋଧ ତିର୍କୀଙ୍କ ବଦଳରେ ଦେବେନ୍ଦ୍ର ଭିତରିଆଙ୍କୁ ଟିକେଟ୍। ତିନୋଟି ଆସନରେ ବଦଳିଲେ ପ୍ରାର୍ଥୀ। ବାଲିଗୁଡ଼ା ଏବଂ କବିସୂର୍ଯ୍ୟନଗରରେ ବି ପ୍ରାର୍ଥୀ ପରିବର୍ତ୍ତନ। ବିଜେଡିରୁ ଆସି ଟିକେଟ୍ ନେଲେ 4 ନେତା। କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା ଝୁଲାଇ ରଖିଲା କଂଗ୍ରେସ। ବିଧାୟକ ମହମ୍ମଦ ମୁକିମଙ୍କ ନିର୍ବାଚନ ଲଢ଼ିବା ଉପରେ ହାଇକୋର୍ଟଙ୍କ ରୋକ ପରେ ଚିନ୍ତାରେ ଦଳ। ବାପାଙ୍କ ବଦଳରେ ଝିଅ ସୋଫିଆ ଫିରଦୋସ ରଣାଙ୍ଗନକୁ ଓହ୍ଲାଇବା ନେଇ ଚର୍ଚ୍ଚା। ସପ୍ତାହକର ସାମୟିକ ଆଶ୍ୱସ୍ତି ପରେ ରାଜ୍ୟକୁ ଫେରିଛି ଗ୍ରୀଷ୍ମ ଲହରୀ। ଆଜିଠୁ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବ ଦିନ ତାପମାତ୍ରା। ଆଗାମୀ 6 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଫସଲ ଉଜାଡ଼ି ଦେଲା କାଣ୍ଡବିନ୍ଧା ପୋକ। ଅମଳ ସମୟରେ ନଷ୍ଟ ହୋଇଗଲା ଏକର ଏକର ଫସଲ। ବାଲେଶ୍ୱର ବସ୍ତା ଝିଞ୍ଜିପୁରାରେ ରୋଗ ପୋକ ଯୋଗୁଁ ବଢ଼ୁଛି ଚିନ୍ତା। ରାସାୟନିକ ପ୍ରୟୋଗ ପରେ ବି ସୁଧୁରୁନି ସ୍ଥିତି, ଚିନ୍ତାରେ ଚାଷୀ। ଫିକା ପଡ଼ିଲା ରୋହିତଙ୍କ ଶତକ, ଭାରି ପଡ଼ିଲେ ପଥିରାଣା। ଘରୋଇ ପଡ଼ିଆରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 20 ରନ୍ରେ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। 4 ବଲ୍ରେ ଧୋନିଙ୍କ 21 ରନ୍ର ପାରିରେ କମ୍ପି ଉଠିଲା ଷ୍ଟାଡିୟମ। ଗିନିଜ୍ ବୁକ୍ ରେକର୍ଡରେ ରାଉରକେଲା କୋଏଲନଗରର ସୁମିତ କୁମାର ସିଂ ନୂଆ କରିବାର ଜିଦ୍ ଦେଲା ନୂଆ ପରିଚୟ। 12 ଘଣ୍ଟାରେ 65 କିଲୋମିଟର ସ୍ପିଡ୍ରେ ଟ୍ରେଡମିଲ୍ରେ ଦୌଡ଼ି କଲେ ନୂଆ ରେକର୍ଡ। ବିଭିନ୍ନ ମହଲରେ ସୁମିତଙ୍କୁ ପ୍ରଶଂସା।